ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ତୁଳାପଡା ଗାଁର ସୁବାସିନୀ ଦାସ ଶୁକ୍ରବାର ସନ୍ଧ୍ୟାରେ ଘରେ ତାଲା ପକାଇ ପରିବାର ସହ ଭବାନୀପାଟଣା ସ୍ଥିତ ନିଜ ଝିଅ ଘରକୁ ଯାଇଥିଲେ। ଏହି ସୁଯୋଗରେ ଦୁର୍ବୃତ୍ତମାନେ ଘରର ପଛପଟ ଝରକା ଭାଙ୍ଗି ଭିତରକୁ ପଶି ଆଲମିରା ଭାଙ୍ଗି ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ସହ ନଗଦ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଘରକୁ ଫେରିବା ପରେ ଚୋରି ହୋଇଥିବା ଦେଖି ସୁବାସିନୀ ଦାସ ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗତ 2 ମାସ ମଧ୍ୟରେ ନର୍ଲା ଅଞ୍ଚଳରେ 50ରୁ ଅଧିକ ଚୋରି ଘଟଣା ଘଟିଥିବା ଚର୍ଚ୍ଚା ରହିଛି। ଏହି ଦାବିର ସ୍ୱାଧୀନ ପୁଷ୍ଟି ହୋଇନଥିବା ବେଳେ ବାରମ୍ବାର ଚୋରି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସୁରକ୍ଷାକୁ ନେଇ ଚିନ୍ତା ବଢ଼ିଥିବା ଦେଖାଯାଉଛି। ଘଟଣାରେ ପୋଲିସ କେବେ ଅଭିଯୁକ୍ତଙ୍କୁ ଗିରଫ କରୁଛି ଏବଂ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର କରିପାରୁଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି।